ଭୁବନେଶ୍ୱର ନବୀନ ନିବାସରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟିଲେ ବିଭିନ୍ନ ସଂଗଠନର ନେତା ଏବଂ କର୍ମକର୍ତ୍ତା। ଏଥିପାଇଁ ନବୀନ ନିବାସ ଲୋକାରଣ୍ୟ ହୋଇଉଠିଥିଲା। କାର୍ତ୍ତିକ ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିଭିନ୍ନ ସଂଗଠନ। 19ରୁ ଅଧିକ ସଂଗଠନ ଆସି ବିଭିନ୍ନ ଦାବି ନେଇ 5ଟି ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ନୂଆ ଓଡ଼ିଶାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନାକୁ ସାକାର କରିବା ପାଇଁ 5ଟି ଅଧ୍ୟକ୍ଷ ରୂପାନ୍ତରଣ ଅଭିଯାନ ଜାରି ରଖିଛନ୍ତି। 5ଟି ବିଭାଗ ଖୋଲିବା ପରେ ଅନେକ କାର୍ଯ୍ୟରେ ସୁଧାର ଆସିଛି। ଏ ଅବସରରେ କାର୍ତ୍ତିକ ପାଣ୍ଡିଆନ ସଂଘର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବା ସହିତ ସମସ୍ତଙ୍କଠାରୁ ସହଯୋଗ ଆଶା କରିଛନ୍ତି।
ଆମେ ଆସିଥିଲୁ ନବୀନ ସରକାରଙ୍କୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କଂଗ୍ରାଚୁଲେସନ୍ ଜଣାଇବା ପାଇଁ, ହାପି ନ୍ୟୁ ଇୟର୍ କରିବା ପାଇଁ ଏବଂ ଆମର ଗୋଟେ ନୂଆ ଚର୍ଚ୍ଚ ବିଲ୍ଡିଂ ତିଆରି ହେଉଛି, ତା ପାଇଁ କିଛି ଅନୁଦାନ ପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ ଆଜି ଏବଂ ପାଣ୍ଡିଆନ ସାର୍ଙ୍କୁ ଦେଖା କରି ଆମର ମେମୋରାଣ୍ଡମ୍ ଦେଇଛୁ।
ଧାମନଗରରେ ଯେଉଁ ଅଛି ଆମର ପୀର ବାବା ଖାନକା ସରିଫଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନ ସାର୍ 1,05,000 ଟଙ୍କାର ସାଙ୍କସନ୍ କରିଛନ୍ତି ଏବଂ ବାଉଣ୍ଡ୍ରି ୱାଲ୍ ପାଇଁ 99 ଲାକ୍ସ ସାଙ୍କସନ୍ କରିଛନ୍ତି। ସେଥିପାଇଁ ଆମର ଧାମନଗର ଉର୍ସ କମିଟିର ସମସ୍ତ ମେମ୍ବରମାନେ ଆସିକି ଆଜି ସିଏମ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ଧନ୍ୟବାଦ ଜ୍ଞାପନ କରିବାକୁ ଆମେ ଆସିଥିଲୁ।